ମାନ କଲେ କେଉଁଠି? କହିଲେ ନୀଳଗିରି କଟକରେ।
ନମଃ। ନୀଳାଦ୍ରୌ ସର୍ବାଳଙ୍କାର ସଂଯୁକ୍ତಂ ଚାକ୍ରଦେବಂ ଭଦ୍ରାୟାମୋହନରଭୂତಂ ବ୍ରହ୍ମା ବନ୍ଦେ ସାରଭସଭୃତମପରିବୃତಂ ବ୍ରହ୍ମଦାରୁ। ଅନନ୍ତ କୋଟି ଲୀଳାର ନାୟକ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏବଂ ମନ ପ୍ରାଣ ବଚନକୁ ଅର୍ପଣ କରି ବାସ୍ତବକୁ ଚିନ୍ତା କରି ସେ ପ୍ରଭୁଙ୍କର ପଦାର ଭିତରେ ମନୋନିବେଶ କରି ଗୋଟିଏ ପଦ ଡାକିବାକୁ ଯାଏ। ଆଶା ରାଶି ଭବଦଣ୍ଡ ବାସୀ କୃପା ସିନ୍ଧୁ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ପ୍ରଭୁ କରୁଥିଲେ କଣ? କହିଲେ ବାବା ମଉସା ଆମର ଅଛନ୍ତି। ପ୍ରଭୁ କରୁଥିଲେ କୀର୍ତ୍ତନ କରୁଥିଲେ ନା ସଂକୀର୍ତ୍ତନ କରୁଥିଲେ? ପ୍ରଭୁ କୀର୍ତ୍ତନ କରିବା ହେଲେ ଘରେ ଏକୁଟିଆ ବସି କୀର୍ତ୍ତନ କଲେ ଚଳିବ। କହିଲେ ଜଣେ ଯଦି ନାମ କୀର୍ତ୍ତନ କରିବା ସେଟା କୀର୍ତ୍ତନରେ ଯିବ, ସଂକୀର୍ତ୍ତନ ବୋଲେଇବନି। କିନ୍ତୁ ପ୍ରଭୁ କଲେ କଣ? ସଂକୀର୍ତ୍ତନ କରିବା ପାଇଁ ପ୍ରଭୁ ବାହାରିଲେ। ଯେତେବେଳେ ସଂକୀର୍ତ୍ତନ କରିବା ପାଇଁ ବାହାରିଲେ, ଅନେକ ଥିଲେ ପାଖରେ ପାରିଷଦ ମାନେ କିଏ? ପଞ୍ଚ ସଖା, ଷୋଳ ଗୋସ୍ୱାମୀ, ଅଷ୍ଟ କବିରାଜ, ଦ୍ୱାଦଶ ଗୋପାଳ, ପଞ୍ଚଟି ମହନ୍ତ, ଏହିପରି ଅନେକ ଭକ୍ତ ପାରିଷଦ ମାନଙ୍କ ସହିତ ପ୍ରଭୁ ଯେତେବେଳେ ନାମ କୀର୍ତ୍ତନ କଲେ, ଭାବଟା ଥିଲା କେମିତି?
ତମଠି ବଳ ଅଛି ବୋଲି ତମେ କହିବ, ସମସ୍ତେ ମିଶିକି କର, ସେଇ କଥା ହେଇପାରିବ କି? ଲକ୍ଷ୍ମଣ ସାଗର ମଣ୍ଡପ। ଅନନ୍ତ କୋଟି ଲୀଳାର ନାୟକ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦିନର ଅନନ୍ତ କୋଟି ପ୍ରଣାମ। ସହିତ ଉପସ୍ଥିତ ବ୍ରାହ୍ମଣ ସମାଜ, ଗୁରୁ ଗୁରୁଜନ, ବିଦ୍ୱାନ ମଣ୍ଡଳୀ ମାନଙ୍କର, ସଭାକୁ ମଣ୍ଡନ କରୁଥିବା ପଣ୍ଡିତ ମହୋଦୟ ମାନଙ୍କର, ତାଳ ଯନ୍ତ୍ର ଯୋଗେ ଶୁଣୁଥିବା ପବିତ୍ର ଗ୍ରାମର ଆର୍ଯ୍ୟା ସଂସ୍କୃତି ସମ୍ପନ୍ନା ମା ମାନଙ୍କର ଶ୍ରୀଚରଣାରବିନ୍ଦରେ ସର୍ବୋପରି ନିଜର ବହୁମୂଲ୍ୟ ସମୟକୁ ଜଳାଞ୍ଜଳି ଦେଇ ନାମ ସଂକୀର୍ତ୍ତନ ପ୍ରଚାର ଏବଂ ପ୍ରସାରରେ ବ୍ରତୀ ହୋଇଥିବା ସଂକୀର୍ତ୍ତନ ଗୋସ୍ୱାମୀ ମାନଙ୍କର ଶ୍ରୀଚରଣ ଅରବିନ୍ଦରେ ଏ ଦିନର ଅନନ୍ତ କୋଟି ପ୍ରଣାମ। ମୃଦଙ୍ଗ ଯଦି ଧରିବ ଧରିବ, ଯେମିତି କାହିଁ ବସିକିରି ଗୁଡାକ ଅନେକ ଭଲ କଥା। ସଂକୀର୍ତ୍ତନର ମୌଳିକ କଥା ଅନୁଯାୟୀ ପ୍ରଭୁଙ୍କ ନିକଟରେ ଶରଣାଗତ ହୋଇସାରିବା ପରେ ଯେତିକି ସମୟ ମିଳିବ, କର୍ତ୍ତବ୍ୟ ପଥରେ ଗତି କରିବା। ଏଥିପାଇଁ କହିବାକୁ ଗଲେ ଆପଣମାନଙ୍କର କରମଳା ଠାକୁର ବାବା ଅଭିରାମ କରନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ପ୍ରଭୁ ଏ ମାରତାର ଯାହା କର ମତେ ଶରଣ। ତୁମ୍ଭର ଆଶ୍ରୟ ଫଳଟିଆ ହେ ଯେଉଁ ମହାପ୍ରଭୁଙ୍କର ଅପ୍ରାକୃତ ପ୍ରେମ ବୋଲେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ଉଦ୍ଦେଶ୍ୟରେ ପ୍ରଭୁ ଏ ଧରାଧାମରେ ବାରମ୍ବାର ଅବତୀର୍ଣ୍ଣ ହୁଅନ୍ତି। ସେ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦିନ ଶରଣ ଯାଉଛି। ପ୍ରଭୁ, ଆପଣଙ୍କର ବିନା ବ୍ୟତିରେକେ ଏ ସଂସାରରେ ମୁକ୍ତି କଲା ବାଲା ପ୍ରଭୁ ଆଉ କେହି ନାହିଁ। ହେଲେ ମୁଁ ସିନା ପ୍ରଭୁ ଆପଣଙ୍କ ଚରଣରେ ଶରଣ ପଶୁଛି, ଖାଲି କଥାଟା ଯାହା କହୁଛି ତା ପ୍ରଭୁ କହିପାରୁନା। ଏଇଥିପାଇଁ ଯେତେବେଳେ ପ୍ରଭୁ ଏ ସଂସାରକୁ ମୁଁ ଆସିଲି, କେତେ କେତେ କଥା କହି କହି ଆସିଥିଲି। ପାଦ ପକେଇବା ମାତ୍ରକେ ଯେତେବେଳେ ଖାଲି ଏ ପୃଥିବୀ ମଧ୍ୟରେ ପାଦଟା ଲାଗିଲା, ଆଉ ସେ କଥା କିଛି ମନେ ପଡିଲା ନାହିଁ। ସବୁ ପାଶୋରିଲି। ମୁଗ ଅମଳ କିଏ କରୁଛି, କିଏ କୋଠା ଉପରେ କୋଠା, କିଏ ଗାଡି ଉପରେ ଗାଡି, କିଏ କଣ କରୁଛି ନା ମୋବାଇଲରେ ଏଥରକ କଣ ସବୁ କଥା କରି ଛାଡିବାରେ ସେଥିରେ ବି ପଇସା ଆଦାୟ, ଏମିତି ବିଭିନ୍ନ କଥା ସବୁ କରିବା ପରେ ଏଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛି, ଏ ମନ, ବାଟ ଭୁଲି ଯାଉଛୁ, ବାଟ ଭୁଲି ଯାଉଛୁ।
କଣ କହିଲେ?
ବୁଲୁଛୁ।
ବୋଲେ ଏତେ କୀର୍ତ୍ତନ କଲା ପରେ ବାଟକୁ ଟିକେ ଆସିଲା ନାହିଁ। ସିଏ କହିଲେ, ତୁ ନ ଭଜିଲୁ କୃଷ୍ଣ
ଗାଁର ସୁକିନ ତ ହେଇ ସବୁ ଗାଁ ସୁକିନ ତ ବ୍ଲେଡ ବାଜିଲେ ଖଣ୍ଡିଆ ହେଇଯିବ।
ହେ ମନ, ଇଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ଗ୍ରହଣ କରିଛି, ଏମିତି କୌଣସି ଗୋଟାଏ ପୁଅ ନାହିଁ। ଗୋଟିଏ କଥା କେବଳ ସଂସାର ମଧ୍ୟରେ ସତ୍ୟ। ଏ କଥାଟା ଯଦି ଥରକରେ ଯଦି ଏ ଜୀବଟା ହୃଦବୋଧ କରନ୍ତା, ଦ୍ୱିତୀୟ ଥରକ ନାମ କରିବାକୁ ଆସି ସବୁ ବସେଇ ନାମ କଥା କୁହନ୍ତି, ଖାଲି ଭଜନ କର, ଭଜନ କର। କାହିଁକି କୁହାଯାଉଛି? ହେଲେ ଯେମିତି ଆମର ସବୁ ଜାଣିଥିବେ, ଯୋଉମାନେ କଳାକାର ଭତ୍ତା ପାଉଛନ୍ତି ସେମାନେ ଜାଣିଥିବେ ଗୋଟାଏ କଥା, ସବୁ ବର୍ଷ କଣ ବଞ୍ଚିଛନ୍ତି କି ନାହିଁ, ଗୋଟେ ସାଥୀ ଦେଇକି ଯାଉଛନ୍ତି, ଆମେ ସବୁ ବଞ୍ଚି କରୁଅଛୁ, ଆମକୁ ପଇସା ଦିଅ। ବୋଲେ ନିଜ ନିଜେ ଅଛନ୍ତି କି ନାହିଁ ରେନ୍ୟୁ କରିବାକୁ ସବୁବେଳେ ଯାଉଛନ୍ତି। ବୋଲେ ଭୋଟ ପରିଚୟ ପତ୍ର ଯେମିତି ସଦାବେଳେ ଯାଞ୍ଚ କରାଯାଉଛି, ବୋଲେ ନାମଟାକୁ ମଧ୍ୟ ସେଇପରି ଯାଞ୍ଚ କରାଯାଉଛି। କାହିଁକି ନା ମହାପୁରୁଷ ମାନେ ଚେତେଇ ଦେଇଛନ୍ତି, ରେ ପାଗଳା ମନରେ, କମଳା ମନ, ଦିନେ ନା ଦିନେ ତୋ ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ। ତୁ ଖାଲି ଏଠି ଆସିନୁ ଏ ଧରାପୃଷ୍ଠରେ। ଦେଖୁନ, ଆଡ଼େ କୀର୍ତ୍ତନ ହଉଛି, ଆମ କୀର୍ତ୍ତନ ଆଡ଼କୁ ପଛ କରିକିରି କହିଲେ, ଯଦି ଯୋଉଠାରେ କୀର୍ତ୍ତନ ହଉଥାଏ ସେ ହେଲା ବୈକୁଣ୍ଠ। ବୈକୁଣ୍ଠପୁରରେ ଏମିତି ଅଛନ୍ତି କି କିଛି ଆଖି ମୁଜିକିରି ବସିବା କଥା ଯାହା। ତୁ ଦେଖୁନ, କୀର୍ତ୍ତନ କରୁଛି, ଆମ ଆଡ଼ିକି ପଛ କରି କଣ କଥାବାର୍ତ୍ତା, କେତେ କଥାବାର୍ତ୍ତା ଅଛି ତ ଭାଇ, ଏତେ କଥାବାର୍ତ୍ତା ସରିପାରିବ ନାହିଁ।
ନାଇଁ।
ତେଣୁ ଏଇଥିପାଇଁ କହିଲେ, ରେ ମନ, ହେ ପ୍ରଭୁଙ୍କର ନାମ ଭଜନ ଅର୍ଚ୍ଚନା କୀର୍ତ୍ତନ ବର୍ଣ୍ଣନା କଲୁ ନାହିଁ, ଦିନେ ନା ଦିନେ ମରିବୁ, ବସିପାରିବୁ ନାହିଁ। ଦ୍ୱାରିକାନାଥ ଦାସ ଏଇ କଥାକୁ କହିଲେ।
କହିଲେ?
ଶୁଣାର ମନ
ଇଏ
ଭଟକ ମୁହାଁ ଉଠେ ଥାଉ ଥାଉ ନାମକୁ ଧର ଚକ୍ର ଭଳକୁ କାହିଁକି ସ୍ମରଣ କଲୁ? ବଳିଲା ପାଇବୁ ନାହିଁ ଯିବାକୁ ଭାଇ। ପାଣି ଗରମ ଝାଳ ବାହାରୁଛି ଦେହରୁ, ହାଲିଆ ହେଇଯିବ। କହିଲେ, ଏ ମନ, ଦିନେ ନା ଦିନେ ମୃତ୍ୟୁ ହଉଛି, ଝରି ପଡ଼ିବ ତୋର ଏ ଦେହଟା, ତୋର ଆଉ ରହିବ ନାହିଁ। ଏ